ଚାଲିଥିଲା ଝିଅ ବାହାଘର, ଜଳିଗଲେ ମା, ଭାଇ, କୁଟୁମ୍ବ। 15 ଜଣଙ୍କର ଅକାଳରେ ହୋଇଗଲା ମୃତ୍ୟୁ। ହେଲେ ଝିଅ କିଛି ବି ଜାଣିପାରିଲା ନାହିଁ। ମନ୍ଦିରରେ ଚାଲିଥିଲା ଝିଅର ବାହାଘର। ହାତଗଣ୍ଠି ପଡ଼ିସାରିବା ପରେ ଶାଶୁ ଘରକୁ ବିଦା ହୋଇଥାନ୍ତା ଝିଅ। ହେଲେ ସବୁ କିଛି ବଦଳିଗଲା। ହଠାତ୍ ଶୁଭିଲା ଘୋଘା। ସମସ୍ତେ ଏଣେ ତେଣେ ଦୌଡ଼ିବାକୁ ଲାଗିଲେ। ଚାରିଆଡ଼େ ଖାଲି ଶୁଭିଲା ବିକଟାଳ ଚିତ୍କାର। କାରଣ ଝିଅର ବାହାଘର ସମୟରେ ଝିଅ ଘରେ ନିଆଁ ଲାଗିଯାଇଥିଲା। ଏମିତି ଏକ ଲୋମଟାଙ୍କୁରା ଘଟଣା ଘଟିଯାଇଛି ଝାଡ଼ଖଣ୍ଡ ଧନବାଦରେ। ଧନବାଦର ଆଶୀର୍ବାଦ ଆପାର୍ଟମେଣ୍ଟରେ ରହୁଥିବା ସୁବୋଧ ଶ୍ରୀବାସ୍ତବଙ୍କ ଝିଅଙ୍କ ବାହାଘର ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା। ଘର କୁଣିଆ ମୈତ୍ରଙ୍କ ହସ ଖୁସିରେ ଫାଟି ପଡୁଥିଲା। ଝିଅ ସ୍ୱାତି ନବବଧୂ ବେଶ ସାଜି ପାଖରେ ଥିବା ସିଦ୍ଧି ବିନାୟକ ମନ୍ଦିରରେ ପହଞ୍ଚିଥିଲେ। ବର ଆସିବା ପରେ ବାହାଘର ଆରମ୍ଭ ହୋଇଥିଲା। ହେଲେ ବାହାଘର ଚାଲିଥିବା ସମୟରେ ଆଶୀର୍ବାଦ ଆପାର୍ଟମେଣ୍ଟରେ ଥିବା ସ୍ୱାତିଙ୍କ ଘରେ କୌଣସି କାରଣରୁ ନିଆଁ ଲାଗିଗଲା, ଯେଉଁଥିରେ ସ୍ୱାତିଙ୍କ ମା, ଭାଇଙ୍କ ସମେତ 15 ଜଣଙ୍କର ନିଆଁରେ ପୋଡ଼ି ମୃତ୍ୟୁ ହୋଇଗଲା। ଟିକେ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ। ଯେତେବେଳେ ହାତଗଣ୍ଠି ସମୟରେ ହୋମଯଜ୍ଞ ଚାଲିଥିଲା, ଠିକ୍ ସେତିକି ବେଳେ ଘରେ ମଧ୍ୟ ନିଆଁ ଲାଗିଯାଇଥିଲା। କେତେ ଭୟଙ୍କର ଏ ନିଆଁ, ହୁତୁ ହୁତୁ ହେଇ ଜଳୁଛି ଆଉ ଅଗ୍ନିଶମ ବାହିନୀ ଏହାକୁ ଲିଭାଇବାକୁ ଚେଷ୍ଟା କରୁଛି। ସବୁଠାରୁ ବଡ଼ କଥା ହେଉଛି, ନିଆଁ ଲାଗିଯାଇଥିଲେ ବି ଝିଅ ସ୍ୱାତିକୁ କେହି କିଛି କହିନଥିଲେ। ସେ ଖାଲି ଏତିକି ଜାଣିଥିଲେ ତାଙ୍କ ଘରେ ନିଆଁ ଲାଗିଯାଇଛି ଏବଂ ସେଥିରେ ତାଙ୍କ ମା ବେହୋସ ହୋଇଯାଇଛନ୍ତି। ଏହା ଶୁଣିବା ପରେ ସେ ବେଦୀ ଉପରେ କାନ୍ଦିବାକୁ ଲାଗିଥିଲେ। ଆଉ ବାହାଘର ସରିବା ପରେ ସେ ଯେତେବେଳେ ତାଙ୍କ ଘରକୁ ଯାଇଥିଲେ, ସେତେବେଳେ ତାଙ୍କ ଘରେ ଆଉ କିଛି ବି ନଥିଲା। ସବୁ କିଛି ପୋଡ଼ି ଜଳି ପାଉଁଶ ହୋଇଯାଇଥିଲା। ଆଉ ତାପରେ ଜାଣିବାକୁ ପାଇଥିଲେ ଯେ ତାଙ୍କ ମା ଏବଂ ଭାଇ ସେଇ ନିଆଁରେ ପୋଡ଼ି ଆରପାରିକୁ ଚାଲିଯାଇଛନ୍ତି। ତେବେ ଘରେ ସବୁ ବାହାଘରର ସାମଗ୍ରୀ ରଖାଯାଇଥିଲା ଆଉ ଏହି ସାମଗ୍ରୀରେ ଏକ ଦୀପରୁ ନିଆଁ ଲାଗିଯାଇଥିଲା, ଯାହାପରେ ନିଆଁ ପୁରା ଘରେ ବ୍ୟାପିଗଲା। ଗ୍ୟାସ୍ ବି ବ୍ଲାଷ୍ଟ ହୋଇଗଲା, ଯାହାଫଳରେ 15 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ହୋଇଯାଇଛନ୍ତି। Bureau report, Odisha Bhaskar.
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.